ବାହାରେ ଠିଆ ଥିଲା ଆଉ ଜଣେ ଲେଡ଼ିଜ୍ ଭିତରେ ଥିଲା। ଝିଅକୁ ଏମିତି ଧରିକି, ମୋ ପର୍ସ ଧରିକି ଖୋଲିବା ପାଇଁ ଯାଉଥିଲା ଆଉ ଝିଅକୁ ଏମିତି ଧରିଥିଲା। ତେଣୁ ମୁଁ କହିଲି, କିଏ ତମେ? ଏଠୁ କହିଲି, କୁଆଡ଼େ ଆଇଛ? ତାକୁ ଦୁଇ ଚାପର ମାଇଲି, ତାକୁ ଦୁଇ ଚାପର ମାଇଲି। ଯେଉଁ ମାଇଲି, ଝିଅକୁ ଛାଡ଼ିକି ମାନେ ଫିଙ୍ଗି ଦେଇକି ଦୌଡ଼ିଗଲେ। ସେଠୁ ସମସ୍ତେ ହୁରି ହାଟ କରିବାରୁ ସମସ୍ତେ ଦୌଡ଼ିଲେ, ତାକୁ ଧରିଲେ।
ପାଣି ପିଇବାକୁ ଆସି କରୁଥିଲେ ପିଲା ଚୋରି। 3 ମାସର ଛୁଆକୁ ନେବା ପାଇଁ ଘର ଭିତରେ ଧସେଇ ପଶିଥିଲେ। ଜଣେ ଭିତରେ ପଶି ଖଟରୁ ଛୁଆକୁ ଧରୁଥିବା ବେଳେ ଅନ୍ୟ ଜଣେ ମହିଳା ବାହାରେ ଠିଆ ହୋଇ ଲୋକଙ୍କୁ ଦେଖୁଥିଲା। ଆଉ ଠିକ୍ ସେତିକି ବେଳେ ଛୁଆକୁ କୁଆଡ଼େ ନେଇ ଯାଉଛ କହି ଚିତ୍କାର ଉପରେ ଚିତ୍କାର କରିଥିଲା ମା, ଯାହାକୁ ଶୁଣି ଆଖପାଖ ଲୋକେ ଦୌଡ଼ି ଆସିବା ପରେ ଧରାପଡ଼ିଛନ୍ତି ଦୁଇ ବଙ୍ଗାଳୀ ପିଲା ଚୋର ମହିଳା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ବଙ୍ଗାଳୀ ମହିଳାଙ୍କ ଉପରେ, ଯେ ଉଦୁଉଦିଆ ଖରା ବେଳେ 3 ମାସର ଛୁଆକୁ ମା ପାଖରୁ ଛଡ଼ାଇ ନେଉଥିଲେ। ଆଉ ଛୁଆ ଚୋରି କରିବାକୁ ଘର ଭିତରେ ପଶିଥିବା ବେଳେ ଘେରି ଯାଇଥିଲେ ଗାଁ ଲୋକେ। ଏଇ ଦେଖୁନାହାନ୍ତି କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି। ଆଉ ଦୁଇ ବଙ୍ଗାଳୀ ମହିଳାଙ୍କର ଆକ୍ଟିଂକୁ ଦେଖି ଏବେ ଥାନାକୁ ଭିଡ଼ି ନେଇଛି ପୋଲିସ।
ଦୁଇ ଜଣ ଲେଡ଼ିଜ୍ ଏଇ ବାହାର ବାଟ ଖୋଲିଲେ, ଏଇ ଘର ବାଟ ଖୋଲିଲେ, ପୁଣି ଭିତର ଘର ବାଟ ଖୋଲିକିନି ପଶିକିନି ପର୍ସ ଧଇଲେ, ଛୁଆଟାକୁ ଧଇଲେ। ଯେତେବେଳେ ପଚାରିଲୁ କୁଆଡ଼େ ଆସିଛି, କହିଲେ ମୁଇଁ ପାଣି ପିଇବା ପାଇଁ ଆସିଛି। ଛୁଆଟାକୁ କାଖରେ ଧରିଛି, କହିଲେ ପାଣି ଯଦି ପିଇବ ତୁମେ କ'ଣ ପାଇଁ ବାହାରେ ରହିଲନି, ଘରକୁ ଆସିଲ? କହିଲା ବେଳକୁ ବଡ଼ ବଡ଼ ଦୁଇ ଚାପର ମାଇଲାକୁ ଛୁଆଟାକୁ ଫୋପାଡ଼ି ଦେଇକିନି ସେମାନେ ପଳାଉଥିଲେ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମ ନିକଟରେ। ଛୁଆ ଚୋରି ଅଭିଯୋଗରେ ଦୁଇ ବଙ୍ଗାଳୀ ମହିଳାଙ୍କୁ ପୋଲିସର ଜିମା ଦେଇଛନ୍ତି ଏବେ ଗାଁ ଲୋକେ।
ମୁଁ ଦେଖିଲି ବାହାରେ ଜଣେ ଲେଡ଼ିଜ୍ ଠିଆ ହେଇଛି, ଭିତରୁ ଜଣେ ଲେଡ଼ିଜ୍ ଠିଆ ହେଇଛି। ମୋ ଜଣେ ଲେଡ଼ିଜ୍ ଜଣକ ମୋ ଛୁଆକୁ ଧରିଥିଲା, ମାନେ ଭିତରେ ଯିଏ ଥିଲା, ବାହାରେ ଜଣେ ଜଗିଥିଲା। ମୁଁ ଯେମିତି ଦେଖିଲି, ମୁଁ କହିଲି, ଆପଣ କୁଆଡ଼େ ଆସିଛନ୍ତି? ଏଠୁ କିଛି କହିଲାନି। ମୁଁ ତାକୁ ପିଟିଲି। ପିଟିବାରୁ ମୋ ଛୁଆକୁ ଛାଡ଼ିଦେଲା, ମାନେ ଫିଙ୍ଗିଦେଲା ବେଡ଼୍ ଉପରକୁ। ଯେଉଁ ବେଡ଼୍ ଫିଙ୍ଗିଦେଲା, ଆଉ ଜଣକ ଲେଡ଼ିଜ୍ ମାନେ ଦୌଡ଼ିଗଲା ପିଟିବାରୁ ଦୁଇ ଜଣ ଯାକ। ଏଠୁ ପିଟି ଦେଇକି ଦୌଡ଼ିଲା, ହୁରି କରିବାରୁ ଛୁଆରାକୁ ସବୁ ଧରିଲେ।
ସୂଚନା ଅନୁସାରେ ଆଜି ଦିନ ଦୁଇ ପହର ବେଳେ ଦୁଇ ମହିଳା ଜରାସିଂହା ଗ୍ରାମରେ ବୁଲୁଥିଲେ, ଯେଉଁ ଦୁଇ ମହିଳାଙ୍କୁ ପୂର୍ବରୁ କେବେ ବି କେହି ଗାଁରେ ଦେଖିନଥିଲେ। ଜରାସିଂହା ଗ୍ରାମର ଲକ୍ଷ୍ମୀ ବଜାର ଛକ ଅଞ୍ଚଳର ସଞ୍ଜୟ ସ୍ୱାଇଁ ଏବଂ ଶୁଭଶ୍ରୀ ବେହେରାଙ୍କ 3 ମାସର ଶିଶୁ କନ୍ୟାକୁ ଦୁଇ ମହିଳା ଧରି ପଳାଉଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ କାବୁ କରିଥିଲେ। ଛୁଆକୁ ଉଦ୍ଧାର କରିବା ପରେ ଦୁଇ ମହିଳାଙ୍କୁ ସବକ ଶିଖାଇଥିଲେ। ମା ଶୁଭଶ୍ରୀଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ସଞ୍ଜୟ ବାହାରେ କାମ କରୁଥିବା ବେଳେ ଶାଶୁ ମଙ୍ଗଳା ପୂଜା କରିବା ପାଇଁ ଯାଇଥିଲେ। ଆଉ 3 ମାସର ଶିଶୁ କନ୍ୟାକୁ ଶୁଭଶ୍ରୀ ଘର ବେଡ୍ରେ ଶୁଆଇ ଦେଇ ଶୌଚାଳୟକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ଏହି ଦୁଇ ଅଣ ଓଡ଼ିଆ ମହିଳାମାନେ ଘର ଭିତରେ କେହି ନାହାନ୍ତି ଦେଖି ଛୁଆକୁ ଧରି ନେଇ ପଳାଇଥିଲେ। ଜଣେ ମହିଳା ଶିଶୁ କନ୍ୟାକୁ ଧରିଥିବା ବେଳେ ଅନ୍ୟ ଜଣେ ମହିଳା ଶୁଭଶ୍ରୀଙ୍କ ଭ୍ୟାନିଟି ବ୍ୟାଗକୁ ଧରି ନେଇ ଦୌଡ଼ୁଥିଲେ, ଯାହାକୁ ଦେଖି ଦେଇଥିଲେ ଶୁଭଶ୍ରୀ। ତ ଏମାନେ କିଏ ବୋଲି ପଚାରିବାରୁ ଦୁଇ ମହିଳା କିଛି ବି କହିନଥିଲେ, ଯାହାଫଳରେ ଦୁଇ ମହିଳାଙ୍କ ଠାରୁ ଝିଅକୁ ଛଡ଼ାଇ ଆଣିବା ସହ ବଡ଼ ବଡ଼ ପାଟିରେ ଚିତ୍କାର କରିଥିଲେ ଶୁଭଶ୍ରୀ। ମୋ ଛୁଆକୁ କୁଆଡ଼େ ନେଇ ଯାଉଛ କହି ଦୁଇ ମହିଳାଙ୍କୁ ମାଡ଼ ବି ମାରିଥିଲେ। ଆଉ ଠିକ୍ ସେହି ସମୟରେ ଶୁଭଶ୍ରୀଙ୍କ ଚିତ୍କାର ଶୁଣି ରୁଣ୍ଡ ହୋଇଥିଲେ ଗାଁ ଲୋକେ। ଆଉ ଦୁଇ ବଙ୍ଗାଳୀ ମହିଳାଙ୍କୁ ଚାରିପଟୁ ଘେରି ଯାଇଥିଲେ। ଦୁଇ ମହିଳାଙ୍କୁ ଗାଁ ଲୋକେ ନେଇ ଭାଗବତ ଘର ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇବା କ୍ଷଣି ଦୁଇ ମହିଳାଙ୍କୁ ପୋଲିସ ଏବେ ଥାନାରେ ଅଟକ ରଖିଛି। ଅଧିକ ପଚରାଉଚରା ଆରମ୍ଭ କରି ତଦନ୍ତ ଆରମ୍ଭ କରିଛି। ଦିନ ଦୁଇ ପହର ବେଳା ସମୟରେ ଘର ଭିତରକୁ ପଶି ଛୁଆକୁ ନେଇ ଯାଉଥିବା ଘଟଣା ଏବେ ଜରାସିଂହା ଗ୍ରାମରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଛୁଆକୁ ଧରିନା ଗଲା ବେଳକୁ ଚିଲେଇଲା ବେଳକୁ ମୁଁ ଘରକୁ ଆସିଲା ବେଳକୁ ଦୌଡ଼ୁଥିଲା ଯେ ମୁଁ ଧରିଲି।
କେତେ ଜଣ ମହିଳା ସେମାନେ, କ'ଣ କେମିତି କ'ଣ ବେଶ ହେଇ ଆସିଥିଲେ?
ଦୁଇ ଜଣ ମାନେ ଏମିତି ବୁଲେଇ ମହୁ ବିକିଲା ବାହାନାରେ ଆସିଥିଲେ।
ମହୁ ବିକିବା କ'ଣ ଓଡ଼ିଆ ନା ନନ୍ ଓଡ଼ିଆ ସେମାନେ?
ନନ୍ ଓଡ଼ିଆ।
କୁଆଡ଼େ ଗଲେ ସେମାନେ ସବୁ?
ସେ ଥାନା ବାଲା ଧରିକି ଗଲେ।
ତାକୁ କେମିତି କ'ଣ ଅଟକେଇଲେ?
ଅଟକେଇଲେ, ସେ ଦୌଡ଼ୁଥିଲା, ମୁଁ ଧରିଲି।
ଦୁଇ ଜଣ ମହିଳାକୁ, ତାଙ୍କ ସାଙ୍ଗେ ଆଉ କିଏ ଥିଲେ?
ହଁ। ଆଉ ଗୋଟେ ଛୋଟ ଛୁଆ ଥିଲା।
ସେ ତାକୁ କୁଆଡ଼େ ନେଲେ? ପୋଲିସ ବି ନେଇକି?
ହଁ, ପୋଲିସ ତାକୁ ବି ଧରିନା।
କ'ଣ ସଚେତନ କରିବ?
ସବୁ ଛୁଆକୁ ସୁରକ୍ଷିତରେ ରଖିଥାନ୍ତୁ ଆଉ ବାହାରକୁ ଛାଡ଼ନ୍ତୁ ନାହିଁ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।